ବହୁ ପ୍ରତୀକ୍ଷିତ ଚାମ୍ପିଅନ୍ସ ଟ୍ରଫି 19 ଫେବୃଆରୀରୁ ଆରମ୍ଭ ହେଉଛି। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ର ଶୁଭାରମ୍ଭ ହେବ। ରାଜନୈତିକ ଏବଂ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ଗସ୍ତ କରିବାକୁ ଭାରତ ମନା କରିବାରୁ ଏହି ଆଠ ଦଳୀୟ ବିଶ୍ୱସ୍ତରୀୟ ପ୍ରତିଯୋଗିତା ହାଇବ୍ରିଡ୍ ମଡେଲରେ ହେଉଛି। ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବାକୁ ଥିବା ବେଳେ ଅନ୍ୟ ସବୁ ମ୍ୟାଚ୍ ପାକିସ୍ତାନରେ ଆୟୋଜିତ ହେବ। ଏହାର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 9ରେ ଖେଳାଯିବ। ଭାରତୀୟ ଦଳର ନୂଆ ଚାମ୍ପିଅନ୍ସ ଟ୍ରଫି ଜର୍ସି ଲଞ୍ଚ ହୋଇଛି। ଏବେ ସେହି ଜର୍ସିକୁ ନେଇ ଏକ ବିବାଦ ଦେଖାଦେଇଛି। ଭାରତୀୟ ଦଳରେ ଜର୍ସିରେ ଆୟୋଜକ ଦେଶ ପାକିସ୍ତାନର ନାମ ମୁଦ୍ରିତ ହୋଇଛି। ଏହାକୁ ନେଇ ଏବେ ଏକ ବିବାଦ ଆରମ୍ଭ ହୋଇଛି। ଟିମ୍ ଇଣ୍ଡିଆର ଜର୍ସିରେ ପାକିସ୍ତାନର ନାମକୁ ନେଇ ଶିବସେନା ୟୁବିଟି ବିସିସିଆଇକୁ ଟାର୍ଗେଟ କରିଛି। ଶିବସେନା ପକ୍ଷରୁ ଭାରତୀୟ ଦଳର ଜର୍ସିରେ ପାକିସ୍ତାନର ନାମ ହଟାଇବା ପାଇଁ ଦାବି କରାଯାଇଛି। ଦଳର ଜର୍ସିରେ ପାକିସ୍ତାନର ନାମ ଛାପିବା ବିରୁଦ୍ଧରେ ଶିବସେନା ୟୁବିଟି ଜମ୍ମୁ ଏବଂ କାଶ୍ମୀରର ନେତାମାନେ ତୀବ୍ର ପ୍ରତିବାଦ କରିଛନ୍ତି। ସାମ୍ବାଦିକଙ୍କ ସହ ଆଲୋଚନା ସମୟରେ ଶିବସେନା ନେତାମାନେ କହିଛନ୍ତି ଯେ ପ୍ରଥମେ ପାକିସ୍ତାନ ଷ୍ଟାଡିୟମରେ ଭାରତୀୟ ପତାକା ଉତ୍ତୋଳନ କରାଯାଇ ନଥିଲା। ଏହାପରେ ଆମର ଜର୍ସିରେ ଆୟୋଜକ ପାକିସ୍ତାନର ନାମ ମୁଦ୍ରିତ ହୋଇଛି। ସରକାର ଏବଂ ବିସିସିଆଇ ଏହାକୁ ବିରୋଧ କରିବା ଉଚିତ ଥିଲା, କିନ୍ତୁ କିଛି ହେଲା ନାହିଁ। ଶିବସେନା ନେତାମାନେ ଅଭିଯୋଗ କରିଛନ୍ତି ଯେ ବହୁଦିନ ଧରି ଜାମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଇ ନିରୀହ ଲୋକ ଏବଂ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରି ଏବଂ ଅସ୍ତ୍ରବିରତିର ଉଲ୍ଲଂଘନ କରି ତାର ଘୃଣ୍ୟ ଏବଂ କାପୁରୁଷ କାର୍ଯ୍ୟ କରିଆସୁଛି। ଦଳର ଜର୍ସିରେ ପାକିସ୍ତାନର ନାମ ଛାପିବାକୁ ନେଇ ବିବାଦ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ଆଇସିସି ଇଭେଣ୍ଟଗୁଡ଼ିକ ନିୟମ ହେଉଛି, ଯଦି କୌଣସି ଦେଶ ସେହି ଆଇସିସି ଇଭେଣ୍ଟର ଆୟୋଜନ କରେ, ତେବେ ସମସ୍ତ ଖେଳୁଥିବା ଦଳର ଜର୍ସିରେ ଆୟୋଜକ ଦେଶର ନାମ ମଧ୍ୟ ମୁଦ୍ରିତ ହେବ। ପାକିସ୍ତାନ ହେଉଛି ଆଇସିସି ଚାମ୍ପିଅନ୍ ଟ୍ରଫିର ଆୟୋଜକ ଦେଶ। ସେଥିପାଇଁ ଚାମ୍ପିଅନ୍ ଟ୍ରଫି ପାଇଁ ରିଲିଜ ହୋଇଥିବା ଟିମ୍ ଇଣ୍ଡିଆର ଜର୍ସିରେ ଭାରତ ସହିତ ପାକିସ୍ତାନର ନାମ ମଧ୍ୟ ମୁଦ୍ରିତ ହୋଇଛି।